ମହାନଦୀକୁ ନେଇ ମହାସଂଗ୍ରାମ ଜାରି ରହିଛି। ଗୋଟେ ପଟେ ରାଜନୈତିକ ସ୍ତରରେ ମଧ୍ୟ ଏହାକୁ ନେଇକି ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ତ ଅନ୍ୟପଟେ ମହାନଦୀକୁ ବଞ୍ଚାଇବା ପାଇଁ ଅଭିଯାନ ମଧ୍ୟ ଜାରି ରହିଛି। କିନ୍ତୁ ତା ଭିତରେ ମହାନଦୀର ଅଶ୍ଳୀଳ ସ୍ଥିତି ସାମ୍ନାକୁ ଆସିଛି। କଲମା ବ୍ୟାରେଜ, ଯାହାକି ଛତିଶଗଡ଼ରେ ଶେଷ ବ୍ୟାରେଜ, ଯେଉଁଠିକି ମହାନଦୀ ଓଡ଼ିଶା ଭିତରକୁ ପ୍ରବେଶ କରୁଛି ଏବଂ ସେ କଲମା ହିଁ ମହାନଦୀ ଓଡ଼ିଶାରେ ମହାନଦୀର ଚିତ୍ରକୁ ବଦଳାଇ ଦେଇଛି। ଗୋଟେ ପଟେ ଛତିଶଗଡ଼ରେ କଲମା ବ୍ୟାରେଜ ପୂର୍ବରୁ ମହାନଦୀ ଜଳରେ ଭରପୁର, ତ କଲମା ପରେ ଶୁଖିଲା ପଡ଼ିଛି ଓଡ଼ିଶାରେ ମହାନଦୀର ଜଳଧାର। ତ ଏହାକୁ ନେଇକି ଆଜିର ବିଗ୍ ବ୍ରେକିଂ ନ୍ୟୁଜ୍ର ଆଲୋଚନା କଲମା କଷଣ। ମହାନଦୀକୁ ନେଇ ଛକାପଞ୍ଝା, ହୋହଲ୍ଲା, ଆରୋପ ପ୍ରତ୍ୟାରୋପ, ଓଡ଼ିଶା ଛତିଶଗଡ଼ ଭିତରେ ଅଦାଲତି ଲଢ଼େଇ ବି ଜାରି ରହିଛି। କିନ୍ତୁ ବିବାଦୀୟ କଲମା ବ୍ୟାରେଜ ଯୋଗୁଁ ମହାନଦୀର ସ୍ଥିତି କେମିତି ଅଛି, ଅବବାହିକାରେ ରହୁଥିବା ଲୋକେ କେତେ ପ୍ରଭାବିତ ହେଉଛନ୍ତି, ତାର ବାସ୍ତବ ଆକଳନ କେହି କରିନାହାନ୍ତି। କିନ୍ତୁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଛତିଶଗଡ଼ ଦେଇ ବହି ଆସିଥିବା ମହାନଦୀ ଯେଉଁଠି ଓଡ଼ିଶାର ପ୍ରଥମ ଗାଁକୁ ଛୁଇଁଛି, ସେଇଠି ପହଞ୍ଚି ଆମେ ଦେଖିଥିଲୁ ବାସ୍ତବ ସ୍ଥିତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସୁଖାସୋଡ଼ା ଗାଁ। ଏହା ହେଉଛି ଓଡ଼ିଶାର ପ୍ରଥମ ଗାଁ, ଯେଉଁ ଗାଁକୁ ଛତିଶଗଡ଼ ପଟୁ ପ୍ରଥମେ ଛୁଇଁଛି ମହାନଦୀ। ଆଉ ଯେଉଁ ଗାଁଠାରୁ ବିବାଦୀୟ କଲମା ବ୍ୟାରେଜ ମାତ୍ର 15 କିଲୋମିଟର।
ମହାନଦୀକୁ ନେଇ ରାଜ୍ୟ ସରକାର ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ଚଳାଇଥିବା ବେଳେ ବାସ୍ତବ ସ୍ଥିତି ପରଖିବା ପାଇଁ ଆମେ ବର୍ତ୍ତମାନ ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ ସୁଖାସୋଡ଼ାଠାରେ, ଯେଉଁଠି ମହାନଦୀ ଛତିଶଗଡ଼ ପଟୁ ଓଡ଼ିଶାକୁ ପ୍ରବେଶ କରିଛି।
ଦେଖନ୍ତୁ ସୁଖାସୋଡ଼ା ଗାଁ ପାଖ ଦେଇ ପ୍ରବାହିତ ମହାନଦୀର ଦୃଶ୍ୟ। ପାଣି ନାହିଁ, ପୁରା ଶୁଖିଲା। ଓଡ଼ିଶାର ବଡ଼ ନଦୀ ବୋଲି ଜଣା ବି ପଡୁନି। ଏଠାରୁ ମାତ୍ର 15 କିଲୋମିଟର ଦୂର ନଦୀର ଉପରମୁଣ୍ଡ କଲମାଠାରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିବା ପରେ ଜଳଶୂନ୍ୟ ହୋଇଯାଇଛି ମହାନଦୀ, ଯାହାର ପ୍ରଭାବ ପଡ଼ିଛି ସୁଖାସୋଡ଼ା ଏବଂ ଆଖପାଖ ଗାଁ ଲୋକଙ୍କ ଜୀବନ ଜୀବିକା ଉପରେ।
ବହୁତ ପ୍ରଭାବ ପଡ଼ୁଛି। ଦେଖୁନ୍, କିଛି ବର୍ଷର ଆଗ ଏଇ 4-5 ବର୍ଷ ଯେତେବେଳେ ଛତିଶଗଡ଼ ସରକାର ବ୍ୟାରେଜ ତିଆରି ନାଇଁ କରିଥାଇ, ଆମର ଏଠାନେ ଭଲ୍ କରି ଚାଷବାସ ହଉଥିଲା। ଦେଖୁନ୍, ଇହାଦେ ଶହ ଶହ ଏକର ଇନ ପଡ଼ିଆ ପଡ଼ିଛି। ଏପ୍ରିଲ ମାସ ନିହେ ପୁରା ନିହେ ନଦୀ ଶୁଖା ହେଇଗଲାନ।
ନଦୀ ପାଏନ୍ ନା ରହିଲେ କାଁ କର୍ମୁ ନା ଯିମୁ ଅଲଗା ଗାଁ ଫାଁ। ଆର୍ ଦେଖୁନ୍ ଛତିଶଗଡ଼ ଏରିଆ ହେତି ହେ ଗାଁ ବି ଯେତି ମତ୍ସ୍ୟଜୀବୀ ଅଛନ୍, ପେନ୍ ନା ଛାଡ଼ବାର୍ ଯେ ସେମାନେ ଅଲଗା ବୁତା କାମ ଖୋଜୁଛନ୍, ଭାଗୁଛନ୍।
ଏକର ଏକର ଜମି ପଡ଼ିଆ, ଉଜୁଡ଼ି ଯାଇଛି ଚାଷବାସ। ମହାନଦୀରେ ଗଣ୍ଡ କଥା ଛାଡ଼ନ୍ତୁ, ଧାର ନଥିବାରୁ ମାଛ ମାରିପାରୁନାହାନ୍ତି ମତ୍ସ୍ୟଜୀବୀ। ଆଉ ଏକ ଉଦ୍ବେଗର କଥା ହେଲା, ମହାନଦୀ ଶୁଖିଲା ପଡ଼ିବା ଫଳରେ ଧୀରେ ଧୀରେ ଖସିଯାଉଛି ଭୂତଳ ଜଳସ୍ତର।
ପାଏନ୍ ତ ବିଲକୁଲ ଏଛେନ୍ ଆଉ ନାଇଁ ମିଲବା। 4-5 ବର୍ଷ ପହିଲେ ପାଏନ୍ଟା ଯେନ୍ତା ମିଲୁଥିଲା, ଏଛେନ୍ ଚାଷ କରବାର୍ ଲାଗି ବି ଅସୁବିଧା ହଉଛି କେତନି ପାଏନ୍ଟା। ଆଉ ମତ୍ସ୍ୟଜୀବୀ ମାନଙ୍କର ବି ଜାଲ ଡଙ୍ଗା କିଛି ପକେଇ ନା ବନବା, ହେନ୍ତି ସେମାନେ ଶୁଖା ଭଟା ଡଙ୍ଗା ଜାଲ ସବୁ ପଡ଼ିଛେ।
ଚିନ୍ତା କରନ୍ତୁ, କଲମା ବ୍ୟାରେଜ ଠାରୁ ମାତ୍ର 4-5 କିଲୋମିଟର ତଳେ ମହାନଦୀର ସ୍ଥିତି ଯଦି ଏମିତି, ତାହେଲେ ଓଡ଼ିଶା ପଟକୁ ଆହୁରି 200-300 କିଲୋମିଟର ତଳେ କେମିତି ଥିବ ନଦୀର ଅବସ୍ଥା? ଛତିଶଗଡ଼ ସୀମା ସୁଖାସୋଡ଼ା ଗାଁରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ଅଧାରୁ ଅଧିକ ଓଡ଼ିଶାର ଲୋକ ମହାନଦୀ ଉପରେ ନିର୍ଭରଶୀଳ। ପାନୀୟ ଜଳଠାରୁ ଆରମ୍ଭ କରି ସବୁକିଛି ମହାନଦୀ। ମହାନଦୀ ଓଡ଼ିଶାର ଜୀବନ କହିଲେ ଭୁଲ ହେବ ନାହିଁ। ଓଡ଼ିଶାର ଗଙ୍ଗା କୁହାଯାଏ ମହାନଦୀକି, କିନ୍ତୁ ମହାନଦୀର ସ୍ଥିତି କ'ଣ ଆପଣ ଦେଖିଲେ। ଯେଉଁଠି ମହାନଦୀ ଓଡ଼ିଶାରେ ପ୍ରବେଶ କରୁଛି, ସେଠି ଯଦି ଏଇଆ ସ୍ଥିତି, ତାହେଲେ ବାକି ଅଞ୍ଚଳର କଥା ଭୁଲି ଯାଆନ୍ତୁ। ତଳମୁଣ୍ଡରେ ସ୍ଥିତି ଆହୁରି ସଙ୍ଗୀନ ଏବଂ ସାଂଘାତିକ। ଯଦି ଆମେ ଦେଖିବା, ମହାନଦୀ ଶଯ୍ୟା ପୁରା ଶୁଖିଲା। ତ ଏଭଳି ସ୍ଥିତିରେ କଲମା ବ୍ୟାରେଜ, ଯାହାକି ମହାନଦୀର ପାଣିକୁ ଅଟକାଇ ରଖିଛି, ଛତିଶଗଡ଼ ସହ ଆମ ରାଜ୍ୟର ଲଢ଼େଇ ଚାଲିଛି ମହାନଦୀ ପାଣିକୁ ନେଇକରି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ଯିଏକି ମହାନଦୀ ବଞ୍ଚ ଆନ୍ଦୋଳନ ସହିତ ଆରମ୍ଭରୁ ସାମିଲ ହୋଇଛନ୍ତି। ଇଞ୍ଜିନିୟର ପଟ୍ଟନାୟକ, ଏ ସ୍ଥିତି ଦେଖିବା ପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ସ୍ଥିତିଟା ଆମେ ଗତ ବର୍ଷ ବି ଫେସ୍ କରିଥିଲେ। ଗତ ବର୍ଷ ବି ଏଇ ସମୟରେ ଆମେ ଏଇ ସ୍ଥିତି ଫେସ୍ କରିଥିଲେ, କିନ୍ତୁ ଏଥର ଏ ସ୍ଥିତିଟା ଆଶା କରାଯାଉନଥିଲା। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେତେବେଳେ ଟ୍ରିବ୍ୟୁନାଲଟା ଫର୍ମେସନ୍ ହେଇଗଲା, ମହାନଦୀ ଟ୍ରିବ୍ୟୁନାଲଟା ଫର୍ମେସନ୍ ହେଇଗଲା, ତେବେ tribunal is in position now. Tribunal position ରହିଲା ବେଳେ କେମିତି ଏକତରଫା ଭାବରେ କଲମା ବ୍ୟାରେଜର ସବୁତକ ଗେଟ୍, 67 ଗେଟ୍ସ, ସବୁତକ ଗେଟ୍ ସେମାନେ 2 ତାରିଖ ଦିନ ବନ୍ଦ କରିଦେଲେ। ତ ଏଇ ଯେଉଁ ସ୍ଥିତିଟା ଆମେ ଦେଖୁଛେ, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆଉ ଛତିଶଗଡ଼ର ଏଇଟା ମନମାନିର ଗୋଟେ ଉଦାହରଣ, ଯେଉଁଟାକୁ ଆମେ କହୁଥିଲୁ ବାରମ୍ବାର, ଏଇଟା ଗୋଟେ ମନମାନି ଉଦାହରଣ। ଟ୍ରିବ୍ୟୁନାଲ ଫର୍ମେସନ୍ ହେଲା ପରେ ବି ଏମିତି କରୁଛନ୍ତି। ଆଉ ପୁଣି ଦେଖନ୍ତୁ, ଆଉ ଗୋଟେ କ'ଣ, ଏଇଟା ହେଉଛି ଗୋଟେ। ଦ୍ୱିତୀୟଟା ହେଉଛି ଭାରତ ସରକାର ପୁଣି ଛତିଶଗଡ଼କୁ ସପୋର୍ଟ କରିବା ପାଇଁ ଆଉ ଥରେ ଅନ୍ତରାଜ୍ୟ ସମ୍ମିଳନୀ ଡାକିଛନ୍ତି। ଅନ୍ତରାଜ୍ୟ ସମ୍ମିଳନୀ ତ ଫେଲ୍ ହେଲା ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଟ୍ରିବ୍ୟୁନାଲ ଫର୍ମେସନ୍ ହେଲା। ପୁଣି ଥରେ ଅନ୍ତରାଜ୍ୟ ସମ୍ମିଳନୀ ଡାକିବାର କ'ଣ ଜଷ୍ଟିଫିକେସନ୍ ଅଛି? ଆଉ ପୁଣି କଲମା ବ୍ୟାରେଜଟାକୁ ବନ୍ଦ କରିଦେବା କ'ଣ ହେଉଛି? କଲମା ବ୍ୟାରେଜଟା ଆମର ଯେଉଁ ଦେଖନ୍ତୁ, ଯେଉଁ ଗାଁ ଆପଣ ଦେଖାଉଥିଲେ, ସେ ଗାଁ ପାଖାପାଖି 30-40ଟା ଗାଁ ଅଛି। ଆମର ହୀରାକୁଦ ବ୍ୟାକୱାଟରରୁ ଆରାଉଣ୍ଡ 30 କିଲୋମିଟର ହେଉଛି ଆମର କଲମା ବ୍ୟାରେଜ।
ଆଜ୍ଞା।
ସୋ ସେଇ ଯେଉଁ 30ଟା ଗାଁର ଅବସ୍ଥା ଏଇଆ, ସେମାନଙ୍କର ଚାଷ ଜମି ତ ଇମିଡ଼ିଏଟଲି ଉଜୁଡ଼ିଗଲା, ନଈରେ ସେମାନେ ମାଛ ଚାଷ ବି ତାଙ୍କର ଉଜୁଡ଼ିଗଲା। ଖାଲି ହୀରାକୁଦରେ ଯେହେତୁ ଆମର ପାଣି କିଛି ଅଛି, ଜଳସ୍ତର ତ ଖସୁଛି, ସେଇଥିପାଇଁ ଆମର ତଳ ମୁଣ୍ଡରେ କିଛି କିଛି ପାଣି ଆମକୁ ମିଳୁଛି। ନହେଲେ ହୀରାକୁଦଠୁ କଲମା ପର୍ଯ୍ୟନ୍ତ ଲୋକମାନଙ୍କର ଅବସ୍ଥା କହିଲେ ନ ସରେ। ଏଥିରେ ମାନେ ଦ୍ୱିଧା କରିବାର କିଛି ନାହିଁ। ଛତିଶଗଡ଼ର ମନମାନି ପାଇଁ ଓଡ଼ିଶାର ସେ ଗ୍ରାମବାସୀମାନେ ହଇରାଣ ହେଉଛନ୍ତି। ତ ଆମେ ଯଦି ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଟ୍ରିବ୍ୟୁନାଲ ଏଇ ଯେଉଁ କଲମା ବ୍ୟାରେଜ, ଆମର ଯେଉଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଅଭିଯାନରେ ଯାଇଛନ୍ତି, ସେମାନେ 11 ତାରିଖ ସେଠି ଷ୍ଟାର୍ଟ କଲେ। ସବୁତକ ବ୍ୟାରେଜ ବନ୍ଦ, ଗେଟ୍ ବନ୍ଦ ଥିଲା, 67 ଗେଟ୍। ଆମ ଲୋକମାନେ ପହଞ୍ଚିବା ପରେ ମୁଁ ଯାହା ଖବର ପାଇଲି, 9 ନମ୍ବର ଗେଟ୍ ଟିକେ ନାକୁ ଖୋଲି ଦେଇଛନ୍ତି, ଜଷ୍ଟ ଟିକେ ନାକୁ ପାଣି ଆସିବ ବୋଲି।
ଓକେ,
9 ନମ୍ବର ଗେଟ୍ ଟିକେ ନାକୁ ଖୋଲିଛନ୍ତି, ଯାହା ମୁଁ ଖବର ପାଇଲି କାଲି।
ଅଧା ଖୋଲା ଅଛି।
ହଁ, ସେ ସ୍ଲାଇଡ୍ ଖୋଲିଛନ୍ତି, କିନ୍ତୁ ଏଗୁଡ଼ା ସମୁଦ୍ରକୁ ଶଙ୍ଖ ପାଣି ଭଳିଆ।
ଆଜ୍ଞା। ହୁଁ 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 ହୁଁ
ସେଇ ଯେଉଁ ଟିକେ ନାକୁ ଖୋଲିଛନ୍ତି, ସେଟା ସମୁଦ୍ରକୁ ଶଙ୍ଖ ନା ମୋତେ କହିଦେବେ, ସେମାନେ ସେଠୁ ଅଫିସିଆଲ କହିଦେବେ ଆମେ 9 ନମ୍ବର ଗେଟ୍ ଖୋଲା ରଖିଥିଲୁ।
ଆଜ୍ଞା।
ତ ଏଗୁଡ଼ାକ ସବୁ କିଛି ମାନେ ନାହିଁ।
ବର୍ତ୍ତମାନ ସ୍ଥିତିରେ କ'ଣ କରାଯିବା ଉଚିତ?
ବର୍ତ୍ତମାନ ସ୍ଥିତିରେ ଭାରତ ସରକାର ସିଧା କହିବା କଥା ଛତିଶଗଡ଼ ସରକାରଙ୍କୁ, ଦେଖ, ଟ୍ରିବ୍ୟୁନାଲଟା ଗଠନ ହେଇଗଲାଣି, ତମେ ପାଣି ବନ୍ଦ କରନି, ଯେମିତି ପୋଜିସନ୍ ଥିଲା ସେମିତି ପୋଜିସନ୍ ରଖ। ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଜିନିଷ।
କିନ୍ତୁ ଯେଉଁ କଥା ବାରମ୍ବାର କୁହାଯାଇଛି ଭାରତ ସରକାରଙ୍କ ପକ୍ଷରୁ ଯେ କେନ୍ଦ୍ର ସରକାରଙ୍କର ସେ କ୍ଷମତା ନାହିଁ ଯେ ସେ କୌଣସି ରାଜ୍ୟକୁ ନିର୍ଦ୍ଦେଶ ଦେବେ, ନିର୍ଦ୍ଦେଶ କ୍ଷମତା ଅଛି କୋର୍ଟଙ୍କର ବା ଟ୍ରିବ୍ୟୁନାଲଙ୍କର।
ଠିକ୍ ଅଛି, ତାହେଲେ ଟ୍ରିବ୍ୟୁନାଲ ହେଇଗଲାଣି, ଟ୍ରିବ୍ୟୁନାଲକୁ ବିକାଜି କାମାରେ ପ୍ଲେସ୍ରେ ଜାଗା ଦେବେ ବୋଲି କହୁଛନ୍ତି, ଜାଗା ଦେଇନାହାନ୍ତି, ଟେବୁଲ ଚେୟାର ବି ଦେଇନାହାନ୍ତି। ସେମାନେ ବସୁ ନ ବସୁଣୁ ଆଉ ଗୋଟେ ଇନଭିଟେସନ୍ ଦେଉଛନ୍ତି ଯେ 5ଟା ରାଜ୍ୟ ଆସ, କଥାବାର୍ତ୍ତା କରିବା, କଥାବାର୍ତ୍ତା କରିକି ସଲ୍ୟୁସନ୍ କରିଦେବା। ତାମାନେ ଏଇଟା କ'ଣ ଗୋଟେ, ଏଇଟା ଗୋଟେ ଟାଳଟୁଳ ନୀତି, ଏଇଟା ଗୋଟେ ନାଟକବାଜି ଆକ୍ଚୁଆଲି। କେନ୍ଦ୍ର ସରକାରଙ୍କର ଉପରେ କିଛି ବିଶ୍ୱାସ ନାହିଁ ଆଜ୍ଞା ଆମର। ଯେହେତୁ ବିଶ୍ୱାସ ନାହିଁ, ସେଇଥିପାଇଁ ଆମେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାଙ୍କ ପାଇଁ ଲକ୍ଷେ ସିଗ୍ନେଚର କଲେକ୍ସନ୍ କରୁଛୁ, ଯେଉଁଟାକି ଆମେ ପଠେଇବୁ। କାରଣ କେବଳ ସୁପ୍ରିମକୋର୍ଟ ସକାଶେ ଟ୍ରିବ୍ୟୁନାଲଟା ଗଠନ ହେଇଛି। ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନ ହେଲା ପରେ ଯଦି ଛତିଶଗଡ଼ ସରକାର ମନମାନି କରୁଛନ୍ତି, ତେଣୁ ସୁପ୍ରିମକୋର୍ଟର ହିଁ ଦାୟିତ୍ୱ ବର୍ତ୍ତମାନ to interfere through tribunal to Chhattisgarh ଯେ ଦେଖ, କଲମା ବ୍ୟାରେଜ ତମେ ବନ୍ଦ କରିପାରିବ ନାହିଁ। ସେଇଥିପାଇଁ ଆମେ ଚିଫ୍ ଜଷ୍ଟିସକୁ ଆପିଲ୍ କରୁଛୁ।
ହୁଁ ହୁଁ
So these are the immediate things that we are doing.
ଏଭଳି ସ୍ଥିତିରେ ଆପଣ ଭାବୁଛନ୍ତି, ଆପଣ ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କୁ ବ୍ୟକ୍ତିଗତ ଭାବରେ ଲକ୍ଷେ ଦସ୍ତଖତ ସମ୍ବଳିତ ଯେଉଁ ପଠେଇବେ ଆପଣ, ସେଇଟା ପ୍ରଭାବିତ କରିବ ଆପଣ ଭାବୁଛନ୍ତି? କୋର୍ଟ ତା ବଳରେ କୌଣସି ନିର୍ଦ୍ଦେଶ ଦେବେ ବା ମୁଖ୍ୟ ବିଚାରପତି ତାଙ୍କର କ୍ଷମତା ଅଛି, ସେ କ'ଣ ସିଧାସଳଖ ନିର୍ଦ୍ଦେଶ ଦେଇପାରିବେ?
ହଁ, ଟ୍ରିବ୍ୟୁନାଲ ଶୁଣନ୍ତୁ, tribunal is as per article 252, ଆମର 1956 ଯେଉଁ ହେଇଥିଲା ଇଣ୍ଟରଷ୍ଟେଟ୍ ରିଭରରେ, ତା ହିସାବରେ ଟ୍ରିବ୍ୟୁନାଲର ସବୁ ପାୱାର ଅଛି। ଟ୍ରିବ୍ୟୁନାଲ not only that କହିବ ଯେ ଯେମିତି ସ୍ଥିତି ଥିଲା ସେମିତି ସ୍ଥିତି ରଖ, ଆଉ ଗୋଟେ ବି ଟ୍ରିବ୍ୟୁନାଲ କରିବ, ଯେଉଁଟାକି ଓଡ଼ିଶା ସରକାର ଆପ୍ଲାଏ କରିବା କଥା ଯେ ଯେହେତୁ ଟ୍ରିବ୍ୟୁନାଲ ସବୁତକ ଇନଫର୍ମେସନ୍ କଲେକ୍ଟ କରିବ, it will take time, 3 ବର୍ଷ 4 ବର୍ଷ ଲାଗିଯାଇପାରେ। ତେଣୁ ଗୋଟେ ଇଣ୍ଟ୍ରିମ୍ ଜଜମେଣ୍ଟ ବି ଦେବ ଟ୍ରିବ୍ୟୁନାଲ ଯେ ଛତିଶଗଡ଼ ଯେଉଁ ପାଣି ହେଉଛି, ସେ ପାଣି ସେ କେତେ ଛାଡ଼ିବ ଇମିଡ଼ିଏଟଲି ଓଡ଼ିଶା ପାଇଁ, ତା ଉପରେ ବି ଇଣ୍ଟ୍ରିମ୍ ଜଜମେଣ୍ଟ ଦେଇପାରିବ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲର ସବୁ ପ୍ରକାର ପାୱାର ଅଛି। Tribunal is actually an extension of Supreme Court.
ଟ୍ରିବ୍ୟୁନାଲରେ ବର୍ତ୍ତମାନ ଟର୍ମ ଅଫ୍ ରେଫରେନ୍ସ ଆସିନି, ଯେଉଁ କଥା ଆପଣ କହୁଥିଲେ, ଏସବୁ ଆସିବା ପରେ ଟ୍ରିବ୍ୟୁନାଲ ତାର କାମ ଆରମ୍ଭ କରିବ ଏବଂ ସେଥିପାଇଁ ସୁପ୍ରିମକୋର୍ଟର ଜଷ୍ଟିସ୍ ମଧ୍ୟ ନିଯୁକ୍ତ ହୋଇସାରିଛନ୍ତି। କିନ୍ତୁ କଥା ହେଉଛି ଯେ ଟ୍ରିବ୍ୟୁନାଲ ଗଠନ ହୋଇଗଲା ପରେ ଏବଂ ତାର କାମ ଆରମ୍ଭ କରିବା ପରେ ଆମ ରାଜ୍ୟ ପକ୍ଷରୁ ପକ୍ଷ ରଖିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ସହିତ, ସମସ୍ତ ତଥ୍ୟ ସହିତ ପ୍ରସ୍ତୁତ ଅଛନ୍ତି କି?
ସେଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ରାଜ୍ୟ ସରକାରଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ବର୍ତ୍ତମାନ ଟ୍ରିବ୍ୟୁନାଲ ହେଇଗଲା ପରେ।
ଦେଖନ୍ତୁ, ଯେତେବେଳେ ଟ୍ରିବ୍ୟୁନାଲ ଫର୍ମେସନ୍ ହେଇକି ବସିକି ଯିବ, ଟ୍ରିବ୍ୟୁନାଲ ସମସ୍ତଙ୍କୁ ଡକୁମେଣ୍ଟ ମାଗିବ, ଡାଟା ମାଗିବ। ଡାଟା କ'ଣ କ'ଣ ଡାଟା ମାଗିବ ଯେ ୱାଟର ୟୁଜ୍ କ'ଣ ହେଉଛି, ପ୍ରେଜେଣ୍ଟଲି ୱାଟର ୟୁଜ୍ କ'ଣ ହେଉଛି, ଡ୍ରିଙ୍କିଂରେ କେତେ ୱାଟର ହେଉଛି ଛତିଶଗଡ଼ର, ଓଡ଼ିଶାର, ଇରିଗେସନରେ ଛତିଶଗଡ଼ର କେତେ ୟୁଜ୍ ହେଉଛି, ଓଡ଼ିଶାରେ କେତେ ୟୁଜ୍ ହେଉଛି, ଛତିଶଗଡ଼ରେ ଇଣ୍ଡଷ୍ଟ୍ରି କେତେ ୟୁଜ୍ ହେଉଛି, ଓଡ଼ିଶାରେ କେତେ ୟୁଜ୍ ହେଉଛି, ଇକୋଲୋଜି ପାଇଁ ଛତିଶଗଡ଼ରେ କେତେ ୟୁଜ୍ ହେଉଛି, ଓଡ଼ିଶାରେ କେତେ ୟୁଜ୍ ହେଉଛି, ତାପରେ ଓଡ଼ିଶାରେ ଯେଉଁ ହଟସ୍ପଟ୍ ଅଛି ସେଥିପାଇଁ କେତେ ପାଣି ୟୁଜ୍ ହେଉଛି, ଏ ସବୁ ପ୍ରକାର ଇନଫର୍ମେସନ୍ ମାଗିବ ନମ୍ବର 1। ନମ୍ବର 2 ମାଗିବ ତୁମର କେତେ ଡ୍ୟାମ୍ ଅଛି ଆଉ କେତେ ପାଣି ତୁମେ ହୋଲ୍ଡ କରୁଛ, ୱାଟର ଷ୍ଟୋରେଜ୍ କେତେ, ସେଇଟା କୁହ ନମ୍ବର 2। ନମ୍ବର 3ରେ ପଚାରିବ ଯେ ତୁମେ କେତେ ପ୍ରୋଜେକ୍ଟ ଅଛି ଯେଉଁଟାକି ଅନଗୋଇଂ ଅଛି, ସେଇଟା କୁହ। ନମ୍ବର 4।
ଏ ଯେଉଁ ଯାହା ତଥ୍ୟ ଆପଣ କହୁଛନ୍ତି, ଆମ ରାଜ୍ୟ ସରକାର ସେସବୁ ତଥ୍ୟ ପ୍ରସ୍ତୁତ କରି ରଖିଛନ୍ତି?
କେଜାଣି, ଆମେ ତ ଜାଣିନୁ, କିନ୍ତୁ ରାଜ୍ୟ ସରକାର ଯେ ସେଥିରେ ତତ୍ପର ହେବା କଥା ଆଉ ସବୁ ଡକୁମେଣ୍ଟ ରେଡ଼ି କରି ରଖିବା କଥା, ଆଉ ଇଭିନ୍ ଟ୍ରିବ୍ୟୁନାଲ ବସୁ ନ ବସୁ ଗୋଟେ ଯେଉଁ ଜଷ୍ଟିସ୍, ସୁପ୍ରିମକୋର୍ଟ ଜଷ୍ଟିସ୍ ଆପଏଣ୍ଟମେଣ୍ଟ, ତାଙ୍କ ପାଖକୁ ଚିଠି ଲେଖିଦେବା କଥା ଇମିଡ଼ିଏଟଲି ଯେ ଦେଖନ୍ତୁ, these are the facts and figures and this is how we are going to do, ଏଇ ବ୍ୟାରେଜ ଆମେ ତିଆରି କରିବୁ, ତେଣୁ ଏଇ ଉପରେ ଆପଣ ଇମିଡ଼ିଏଟଲି ବସନ୍ତୁ ଆଉ ଡିସିସନ୍ ନିଅନ୍ତୁ, ଆଉ ଆମ ଇଣ୍ଟ୍ରିମ୍ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦିଅନ୍ତୁ, ଇଣ୍ଟ୍ରିମ୍ ଡିସିସନ୍ ଦିଅନ୍ତୁ ଯେ ପାଣି ଯେଉଁ କାଲମାରେ ଅଟକି ଦେଉଛି ସେ ଏତିକି ପରସେଣ୍ଟ ପାଣି ଛାଡ଼ିବ।
ଗତକାଲି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଥିଲା, ବ୍ରିଜମୋହନ ଅଗ୍ରୱାଲ। ତାଙ୍କର କହିବା କଥା ଯେ 25% ପାଣି ଆମେ ରଖୁଛୁ ବ୍ୟାରେଜରେ, 75% ପାଣି ଓଡ଼ିଶାକୁ ଯାଉଛି ଏବଂ ସେ ସମୁଦ୍ରକୁ ବହିଯାଉଛି। ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ବନ୍ଧ ଗୋଟେ ବି ନିର୍ମାଣ କଲେନି, ଯାହାଫଳରେ କି ପାଣି ସମୁଦ୍ରକୁ ଚାଲିଯାଉଛି ଏବଂ ଓଡ଼ିଶା ସରକାର ତାର ଖରାଦିନରେ ତାର ଯେତେବେଳେ ଆବଶ୍ୟକ ରହି ଦରକାର ଯେତେବେଳେ ପାଣି, ସେ ସମୟରେ ସଞ୍ଚିତ କରି ରଖିବା ପାଇଁ ଓଡ଼ିଶା ପାଖରେ କୌଣସି ସାଧନ ନାହିଁ।
ଦେଖନ୍ତୁ, ଓଡ଼ିଶା ସରକାର ତ ବ୍ୟାରେଜ କରିବା କଥା, କିନ୍ତୁ ମୁଁ ଗୋଟେ ପ୍ରଥମ କଥା କହିଦିଏ ଯେ ଅଗ୍ରୱାଲ ସାହେବ ଯେଉଁଟା କହିଛନ୍ତି ଯେ ତାଙ୍କର ପାଣି 25%, ତାଙ୍କର ପାଣି କ'ଣ? ଆକ୍ଚୁଆଲି ଛତିଶଗଡ଼ରେ ଟୋଟାଲ ଯେଉଁ ପାଣି ହାରଭେଷ୍ଟ ହୁଏ, ସେ harvester quantity is around 29,933 MCM on an average surface water. Surface water ଏତିକି ହୁଏ। ତ ତାର ସେମାନେ କହୁଛନ୍ତି ଯେ ସେମାନେ 25%, ସେ ଆକ୍ଚୁଆଲି ଡାହା ମିଛ କହୁଛନ୍ତି। ଅଗ୍ରୱାଲ ବାବୁ ତାଙ୍କର ମିନିଷ୍ଟର ଅଛନ୍ତି ଯିଏ, ସିଏ ବି ମିଛୁଆ, ଆମର ରମନ ସିଂ ବି, ସିଏ ବି ବହୁତ ମିଛ କଥା କହିଛନ୍ତି। ରମନ ସିଂ କହିଲେ ଆମେ 8% ପାଣି ରଖୁଛୁ, ବର୍ତ୍ତମାନ ସେମାନେ କହୁଛନ୍ତି 25% ପାଣି ରଖୁଛୁ। ତ ଏସବୁ ମିଛ ସେମାନେ କହୁଛନ୍ତି। ତ ସେ ଯାହା ବି ହଉ, ସେମାନେ ମିଛ କହିବେ, ତାଙ୍କ ରାଜ୍ୟ ସ୍ୱାର୍ଥ ପାଇଁ କହିବେ, କିନ୍ତୁ ଆମ ରାଜ୍ୟ କ'ଣ କରିବା ଦରକାର? ଆମ ରାଜ୍ୟ ଆମର ବ୍ୟାରେଜ କରିବା ଦରକାର। ଆମର କିଛି ବ୍ୟାରେଜ ହେଇନି ପର୍ଯ୍ୟନ୍ତ, କାହିଁକି ହେଇନି? ହେଇନି ଯଦି ତାହେଲେ ପ୍ରପୋଜାଲ ଦିଅନ୍ତୁ। ଦେଖନ୍ତୁ,
ବ୍ୟାରେଜ ହେବା ତ ଦୂରର କଥା, ବ୍ୟାରେଜ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଉଦ୍ୟମ ଆରମ୍ଭ ହେଲାଣି କି, ଜାଗା ଚିହ୍ନଟ ହେଲାଣି କି, ବ୍ୟାରେଜ ପାଇଁ ପ୍ରସ୍ତାବ ଆଜି ପର୍ଯ୍ୟନ୍ତ ଗଲାଣି କି? ଦ୍ୱିତୀୟ ବ୍ୟାରେଜ ଗୋଟେ ହୀରାକୁଦ ପରେ ଆଉ ଗୋଟେ ବଡ଼ ନଦୀବନ୍ଧ କରାଯିବା, ତାର ଆବଶ୍ୟକତା ଆପଣଙ୍କୁ ଲାଗୁଛି କି ଆଜିର ଦିନରେ ରହିଛି?
ବଢ଼ିଆ ପଏଣ୍ଟଟା ଆପଣ ଉଠେଇଲେ, ମାନେ ବହୁତ ସୁନ୍ଦର ପଏଣ୍ଟଟା ଉଠିଲେ। ଯେଉଁ ବ୍ୟାରେଜ ପାଇଁ କିଛି ପ୍ରପୋଜାଲ ଯେଉଁ ଅଛି, ପ୍ରପୋଜାଲ ଅଛି। 1947ରେ ହୀରାକୁଦ ଡ୍ୟାମ୍ ତିଆରି ହେଲାବେଳେ ହିଁ ଏ ପ୍ରପୋଜାଲ ଥିଲା। ଟିକରପଡ଼ାରେ ଗୋଟେ ବର୍ମୁଲ ପାସ୍ ଅଛି ଆଜ୍ଞା, ସେ ବର୍ମୁଲ ପାସ୍ରେ ଏତେ ସୁନ୍ଦର ଜାଗା ସେଇଟା, ସେଠି ଯଦି ବ୍ୟାରେଜ କରାଯିବ ଆଟ୍ 500 ଫିଟ୍ ହାଇଟ୍, ତାହେଲେ ମହାନଦୀ, ଏଣ୍ଟାୟାର ମହାନଦୀର ଯେତିକି ପାଣି 1.5 ଇୟର୍ସ ପାଣି ସେ ରଖିପାରିବ। ଠିକ୍ ଅଛି, ସେଇ ଯେଉଁ 500 ମିଟର ସକାଶେ ବହୁତ ଗାଁ ବି ବୁଡ଼ିଯିବାର ଥିଲା, ତାକୁ ଛାଡ଼ନ୍ତୁ।
ଓକେ,
ସବୁଠୁ କମ୍ ଆରାଉଣ୍ଡ 370 ଫିଟ୍ରେ, 370 ଫିଟ୍ରେ ଆପଣ ଯେଉଁ ପାଣି ସେଠି ରଖିବେ, 350 ଫିଟ୍ରେ ପାଣି ଯେଉଁ ଆର୍ଏଲ୍ରେ ରଖିବେ, ତାହେଲେ ଜଳ ରହିପାରିବ। ହୀରାକୁଦ ଡ୍ୟାମ୍ରେ ଯେତିକି ପାଣି, ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ପାଣି storage 12.8 million acre foot, ସେଠି ରହିପାରିବ 13.76 million acre foot ପାଣି ରହିପାରିବ। କେଉଁଟା? ବର୍ମୁଲ ପାସ୍ ପାଖରେ ସେଇ ଯେଉଁ ବ୍ୟାରେଜଟା ହେବ ଯଦି 350 ଫିଟ୍ ଲେଭେଲ୍ ରହିବ। ଆଉ କେତେ ଜେନେରେସନ୍ ହେବ ଇଲେକ୍ଟ୍ରିସିଟି? 423 ମେଗାୱାଟ୍ ଜେନେରେସନ୍ ହେବ, ଆଉ only 2.24 lakh hectare, 2.24 lakh acre ଜମି ବୁଡ଼ିବ।
ନା ଆଜିକାର ଦିନରେ ଆଉ ବ୍ୟାରେଜ ନିର୍ମାଣ କେତେ ଦୂର ଗୁରୁତ୍ୱ, କେତେ ଆବଶ୍ୟକତା ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପାଣି ଆପଣ ନ ଅଟକେଇଲେ ଭୂତଳକୁ, ଗ୍ରାଉଣ୍ଡକୁ ଚାର୍ଜ ହେବନି। ଆଉ ମହାନଦୀ ଯେହେତୁ ଗୋଟେ ସ୍ନୋ କ୍ୟାପ୍ ହିମାଳୟ ମାଉଣ୍ଟେନରୁ ବାହାରିନି, ଏଇଟା ଖରସ୍ରୋତା ଆଜ୍ଞା।
ଆଜ୍ଞା।
ଏଟାକୁ ଚିରସ୍ରୋତା କରିବା ପାଇଁ ଆମର ଡ୍ୟାମ୍ଟେ ଦରକାର। ହୀରାକୁଦ ଡ୍ୟାମ୍ ହେଲା ପରେ ବ୍ରିଟିଶର୍ସ ମାନେ ଆଗରୁ ଲେଖିଥିଲେ 1947 ପୂର୍ବରୁ ମହାନଦୀରେ କେବଳ ପାଣି ବର୍ଷା ଦିନେ ହିଁ ଯାଉଥିଲା 4 ମାସ। କିନ୍ତୁ ହୀରାକୁଦ ଡ୍ୟାମ୍ ହେଲା ପରେ ଯେତେବେଳେ ଆମେ ଚାହିଁଲେ ସେତେବେଳେ ଗେଟ୍ ଖୋଲିଲେ, ପାଣି ଆସିଲା, ପାଣିର କଣ୍ଟିନ୍ୟୁଟି ବର୍ଷ ସାରା ରହିଲା।
ଆଜ୍ଞା।
ତ ସେମିତି ଯେହେତୁ ହୀରାକୁଦ ଡ୍ୟାମ୍ ବର୍ତ୍ତମାନ ସର୍ଟେଜ୍ ପଡ଼ିଯାଉଛି, ଯେହେତୁ ଲୋକ ସଂଖ୍ୟା ବହୁତ ବଢ଼ିଗଲେଣି, ଯେହେତୁ ଇରିଗେସନ୍ ବହୁତ ହେଲାଣି, ଯେହେତୁ ଇଣ୍ଡଷ୍ଟ୍ରି ବହୁତ ଆସିଲାଣି, ତେଣୁ ସେଇଥିପାଇଁ ଆଉ ଗୋଟେ ଡ୍ୟାମ୍ ଦରକାର। ସେଇଟାକୁ କଂଗ୍ରେସ ସରକାର ବି ମଣିଭଦ୍ରା ପ୍ରୋଜେକ୍ଟ ନାଁରେ କରିଥିଲା, କିନ୍ତୁ ଅପୋଜିସନ୍ ସକାଶେ ସେମାନେ କଲେନି।
ମାନେ ଖାଲି ଲୋକମାନଙ୍କର ଭବିଷ୍ୟତଟାକୁ ଅନ୍ଧାର କରି ଦିଆଯାଉଛି।
କିନ୍ତୁ ବର୍ତ୍ତମାନର କିନ୍ତୁ ଆପଣ କହୁଛନ୍ତି ଗୋଟେ ପଟେ ଆମେ ଟ୍ରିବ୍ୟୁନାଲ ମାଧ୍ୟମରେ ଆମେ ଲଢ଼େଇ ଜାରି ରଖିବା ଛତିଶଗଡ଼ ସହିତ, ଅନ୍ୟପଟେ ବି ଆମେ ଏଠି ଡ୍ୟାମ୍ କରିବା ପାଇଁ ଉଦ୍ୟମ କରିବା ଦରକାର।
ହଁ,
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସରକାର ତ ଡ୍ୟାମ୍ କଥା ଆଦୌ ଉଠାଉନାହାନ୍ତି, ଏ ପ୍ରସଙ୍ଗ ତ ଆଦୌ ନାହିଁ, ଉଠିବ ନାହିଁ କୋଉଠି ବି, ନା ବିରୋଧୀ ଦଳଙ୍କ ତରଫରୁ ନା ସରକାରଙ୍କ ତରଫରୁ ଡ୍ୟାମ୍ କଥା, ଡ୍ୟାମ୍ ନିର୍ମାଣର ଆବଶ୍ୟକତା ସମ୍ପର୍କରେ ତ ଉଠୁନାହିଁ ଏବଂ ସେଥିପାଇଁ ମଧ୍ୟ କୌଣସି ଆନ୍ଦୋଳନ ହେଉନାହିଁ ମଧ୍ୟ।
ଦେଖନ୍ତୁ, ଆନ୍ଦୋଳନ କ'ଣ, ଆମେ ତ କହିବୁ ଆନ୍ଦୋଳନ ତ ହେବା ଦରକାର, ଆମେ କହୁଛୁ।
ଆମର ଏକମାତ୍ର ଫୋକସ୍ ରହୁଛି ଛତିଶଗଡ଼ କିଭଳି ପାଣି ଛାଡ଼ୁ। ଏବଂ
ଦେଖନ୍ତୁ, ଯେତେବେଳେ ଯେଉଁଟା ଆମେ ପ୍ରଥମେ କ'ଣ ହେଲା, ଆମେ 2016 ଜୁଲାଇ ମାସ ଦେଖିଲୁ ଯେ ଯେଉଁ ଛଅଟା ଲାଗ ଲାଗ ବ୍ୟାରେଜ କଲେ ଛତିଶଗଡ଼, କଲମା, ସାରଡିହ, ମିରୋନି, ବସନ୍ତପୁର, ଏମିତି ଯେଉଁ ଛଅଟା ଲାଗ ଲାଗ କଲେ, ଓଡ଼ିଶାକୁ ପାଣି ଆସୁନି। ତେଣୁ ଫାଷ୍ଟ ଆମେ ଆଟାକ୍ କଲୁ ଯେ ଛତିଶଗଡ଼ରୁ କେମିତି ପାଣିଟା ଆସିବ। ସେ ଛତିଶଗଡ଼ ବିରୁଦ୍ଧରେ ଆମର ଯେତେ ଜନ ଆନ୍ଦୋଳନ ହେଲା, ତାପରେ ଟ୍ରିବ୍ୟୁନାଲ ବସିଗଲା। ବଟ୍
ଗୋଟେ କଥା ସହିତ ପଟ୍ଟନାୟକ, ଛତିଶଗଡ଼ ତ ଗୋଟିଏ ଦିନରେ ବା ଗୋଟିଏ ବର୍ଷରେ ବ୍ୟାରେଜ କରିନି, ସିଏ ଲଗାତାର ଭାବରେ ତାର ଦୀର୍ଘ ଦିନ ଧରି ଧୀରେ ଧୀରେ ବ୍ୟାରେଜ ନିର୍ମାଣ କରିଚାଲିଛି। ଓଡ଼ିଶା ଯଦି ସେଇଭଳି ଭାବରେ ବ୍ୟାରେଜ ନିର୍ମାଣ ମଧ୍ୟ କରିଥାନ୍ତା, ଆଜି ଛତିଶଗଡ଼ ପାଖରେ ଏତେ ଆମକୁ ଡିପେଣ୍ଡାଣ୍ଟ ହେବାକୁ ପଡ଼ୁନଥାନ୍ତା, ବା ଛତିଶଗଡ଼ ବି ଯଦି ବି ଚଞ୍ଚକତା କରି ପାଣି ଅଟକେଇଥାନ୍ତା, ଆଜି ଏଭଳି ପରିସ୍ଥିତି ଆମର ଚାଷୀମାନଙ୍କୁ ବା ଆମର ଜଳ ପାଇଁ ଆମେ ଆଜି ହାହାକାର ହେଉନଥାନ୍ତେ। ତ କୋଉଟା ବର୍ତ୍ତମାନ ସ୍ଥିତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଆପଣ ଭଲ କଥାଟା ଉଠିଲେ। ଓଡ଼ିଶା ସରକାର ବ୍ୟାରେଜ ଆଉ ଡ୍ୟାମ୍ କରିନାହାନ୍ତି। ଆମ ସରକାରଙ୍କର ଗୋଟେ ଚିନ୍ତାଧାରା ହେଲା ଯେ ଆମର ଜଳ ବହୁତ ଅଛି। ଆକ୍ଚୁଆଲି ଆମର ଜଳ ବହୁତ ଅଛି, କିନ୍ତୁ ଜଳକୁ ଯଦି ସଂରକ୍ଷଣ କରାନଯିବ ତା ଲାଭ କ'ଣ? ଏଇଟା ହେଉଛି ଗୋଟେ କଥା।
ସରକାରଙ୍କ ପ୍ରାୟୋରିଟିରେ ସେଟା ଥିଲା ଭଳି ଆପଣଙ୍କୁ ଲାଗୁଛି?
ନଥିଲା, ବର୍ତ୍ତମାନ ହେବା କଥା। ନଥିଲା କାହିଁକି? ସେମାନେ ଯେଉଁ ଭାବୁଥିଲେ ଯେ ଆମର ଓଡ଼ିଶାରେ ପାଣି ବହୁତ, ଆରାଉଣ୍ଡ 10% ୱାଟର ଆମର ଇଣ୍ଡିଆର ଜଳ, 4% ପପୁଲେସନ୍, 10% ପାଣି ଅଛି। ସେଇଟା ଯେଉଁ ଶୋଇଯାଇଥିଲେ, ବର୍ତ୍ତମାନ ଚେଇଁବାକୁ ପଡ଼ିବ। ବର୍ତ୍ତମାନ ଆମର ବ୍ୟାରେଜ କରିବାକୁ ପଡ଼ିବ। ବଢ଼ିଆ ବଢ଼ିଆ ପ୍ରପୋଜାଲ ଅଛି ବ୍ୟାରେଜ କରିବା ପାଇଁ।
ଆଗରୁ ନଥିଲା, ଏବେ ଆପଣଙ୍କୁ ଲାଗୁଛି ଏ ବିଷୟରେ ସରକାର ଚିନ୍ତା କରୁଛନ୍ତି ବା କରିବା ଭଳି ସ୍ଥିତିରେ ଅଛନ୍ତି ବର୍ତ୍ତମାନ?
ସରକାର ନିହାତି ଚିନ୍ତା କରିବା ଦରକାର। କ'ଣ ଚିନ୍ତା କରୁଛନ୍ତି ତ ଆମେ ଜାଣିନୁ, କିନ୍ତୁ ସରକାର ନିହାତି ଚିନ୍ତା କରିବା ଦରକାର। ଯଦି ସେ ଚିନ୍ତା କରି କିଛି ପ୍ରୋଜେକ୍ଟ ରିପୋର୍ଟ ନ ଦେବେ, ତାହେଲେ ଟ୍ରିବ୍ୟୁନାଲରେ ଆମେ କମ୍ ଜଳ ପାଇବୁ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। କାରଣ ଟ୍ରିବ୍ୟୁନାଲ ମାଗିବ ତମେ କେତିକି ବ୍ୟାରେଜ ଅଛି, କେତିକି ବ୍ୟାରେଜ ତମ ନିର୍ମାଣାଧୀନ ଅଛି, ଆଉ କେତେ ବ୍ୟାରେଜ ତମେ ତିଆରି କରିବାକୁ ଯାଉଛ। ଓଡ଼ିଶା ସରକାର ଇମିଡ଼ିଏଟଲି ତାଙ୍କର ବ୍ଲୁ ପ୍ରିଣ୍ଟ ତିଆରି କରିକି ଅଛି ଅଲରେଡ଼ି। ମୁଁ ଯେଉଁଟା କହିଲି ଆପଣଙ୍କୁ ବରମୁଳ ପାସ୍ଟା, that is there, they can project it. ସେଇଥିରେ ଯେଉଁ ପ୍ରୋଜେକ୍ଟ କରିବେ, ସେ ତାର ହୋଲ୍ଡିଂ କାପାସିଟି ହେବ ପାଣି
ଅର୍ଥାତ୍ କେବଳ ଟ୍ରିବ୍ୟୁନାଲ ଗଠନ ହେଇଗଲେ ସମସ୍ୟା ସମାଧାନ ହେବ ନାହିଁ, ଓଡ଼ିଶା ସରକାରଙ୍କୁ ମଧ୍ୟ ସେତିକି ପ୍ରସ୍ତୁତ ରହିବାକୁ ପଡ଼ିବ ତଥ୍ୟ।
ନା। ବହୁତ ପ୍ରସ୍ତୁତ ରହିବ, ସେତିକି ନୁହେଁ, ବହୁତ ପ୍ରସ୍ତୁତ ରହିବ। କାରଣ ଆମେ ଝଗଡ଼ା କରୁଛେ, ଆମେ ଡିମାଣ୍ଡ କରୁଛେ ଯେ ଛତିଶଗଡ଼ ପାଣି ଅଟକେଇ ଦେଲା। ତେଣୁ ଆମେ କହିବା ଦରକାର ଆମର କେତେ ପାଣି ଦରକାର, ଆଉ ଛତିଶଗଡ଼ ଅଟକେଇ ଦେଉଛି ବୋଲି ଆମେ ହଇରାଣ ହେଉଛୁ। ଯଦି ସେଇଟା ସେ ନ ଦେଖେଇ ପାରିବେ, ତାହେଲେ ସେ ଫେଲ୍ କରିବେ। କାରଣ ଟ୍ରିବ୍ୟୁନାଲ is judiciary system. ସେମାନେ ଦେଖିବେ ଯେ ଛତିଶଗଡ଼ କେତେ ରିକ୍ୱାରମେଣ୍ଟ ଦେଖାଉଛି, ଓଡ଼ିଶା କେତେ ରିକ୍ୱାରମେଣ୍ଟ ଦେଖାଉଛି। ଯଦି ଓଡ଼ିଶା ସରକାର ଠିକ୍ ରିକ୍ୱାରମେଣ୍ଟ ନ ଦେଖିପାରିବେ, ଠିକ୍ କରି ପ୍ରୋଜେକ୍ଟ ନ କରିପାରିବେ ଯେ ଆମର ଏଇ ପ୍ରୋଜେକ୍ଟ ଆସିବାକୁ ଯାଉଛି, ତାହେଲେ ସିଏ କହିବ ଯେ ଓଡ଼ିଶାର ରିକ୍ୱାରମେଣ୍ଟ କମ୍, ଛତିଶଗଡ଼ ଯେଉଁ କହୁଛି ପାଣି ଚାଲିଯାଉଛି ସମୁଦ୍ରକୁ, ସତ କଥା, ତେଣୁ ଛତିଶଗଡ଼କୁ ବେଶୀ ପାଣି ଦେଇଦେବ। ତେଣୁ ଓଡ଼ିଶା ସରକାର ବର୍ତ୍ତମାନ ପୁରା ଚେଇଁକି ପୁରା ଏଇ ଏରିଆ ଉପରେ ଆକ୍ସନ୍ ନେବା ଦରକାର, ନହେଲେ ଆମେ ପାଣି କମ୍ ପାଇବା, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ତ ଓଡ଼ିଶା ସରକାର ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁ ତଥ୍ୟ ଗୁଡ଼ିକ ଯୋଗାଡ଼ କରିବା, ଯେଉଁ ତଥ୍ୟ ଗୁଡ଼ିକ ରଖିବା ଦରକାର, ବା ଡ୍ୟାମ୍ ପ୍ରସଙ୍ଗ କଥା ହଉ ବା ଅନ୍ୟାନ୍ୟ ପ୍ରସଙ୍ଗ କଥା ହଉ, କିଭଳି ଜଳକୁ ସଂରକ୍ଷଣ ରଖାଯାଇପାରିବ, ସେ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି?
କ'ଣ ପଦକ୍ଷେପ ନେଇ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଥୋଡ଼େ ଇନଫର୍ମେସନ୍ କଲେକ୍ଟ କରିଦେଇଛି। ମୁଁ କହୁଛି ଆପଣଙ୍କୁ ଛତିଶଗଡ଼ କେତେ ପାଣି ୟୁଜ୍ କରୁଛି ଏ ଡୋମେଷ୍ଟିକ୍ ପର୍ପଜ୍ରେ। ଛତିଶଗଡ଼ରେ ପାଣି ୟୁଜ୍ ହେଉଛି 646 MCM ଡୋମେଷ୍ଟିକ୍ରେ। ଆମ ଓଡ଼ିଶାରେ ୟୁଜ୍ ହେଉଛି ମହାନଦୀରୁ 511 MCM। Irrigation ତାଙ୍କର ୟୁଜ୍ ହେଉଛି 3970 MCM, ଆମର ହେଉଛି 4319 MCM, ଆମର ଟିକେ ଅଧିକା ୟୁଜ୍ ହେଉଛି। ଇଣ୍ଡଷ୍ଟ୍ରିରେ ତାଙ୍କର ବେଶୀ ୟୁଜ୍ ହେଉଛି 3700 MCM, ଆମର ହେଉଛି 546 MCM only. Water live storage in all ଡ୍ୟାମ୍ରେ ତାଙ୍କର ଅଛି 9325, ସେଇଟା ବଢ଼ିକି 14,000 କରି ଏଇ ଯେଉଁ ଛଅଟା ବ୍ୟାରେଜ୍ ମିଶିକି। ଆମର କମ୍ ଅଛି, ଆରାଉଣ୍ଡ ତାଠୁ ସେଇ ପାଖାପାଖି ଅଛି, ହୀରାକୁଦ ଡ୍ୟାମ୍ ମିଶିକି ସେଇ ଛତିଶଗଡ଼ ଆଉ ଆମର ଷ୍ଟୋରେଜ୍ କାପାସିଟି ଅଲମୋଷ୍ଟ ପାଖାପାଖି ଅଛି। ତ ବର୍ତ୍ତମାନ କଥା ହେଉଛି ଆମର ଯେଉଁ ଫ୍ୟୁଚର ଯେଉଁ ବ୍ୟାରେଜ୍ ହେବ, ଯେଉଁଟା ମୁଁ କହୁଥିଲି ଡ୍ୟାମ୍ ହେବ, ବରମୁଳ ପାସ୍, ଏଗୁଡ଼ାକ ଆଡ଼୍ କରିବାକୁ ପଡ଼ିବ ଇମିଡ଼ିଏଟଲି, ତୁରନ୍ତ ଆଡ଼୍ କରିବ। ଗୋଟେ ଟେକ୍ନିକାଲ କମିଟି କରନ୍ତୁ ନା ଆଗ। ଓଡ଼ିଶା ସରକାର ଇମିଡ଼ିଏଟଲି ଗୋଟେ ଟେକ୍ନିକାଲ କମିଟି କରନ୍ତୁ।
ସେ ଆନ୍ତରିକତା ଅଛି ସରକାରଙ୍କର ଲାଗୁଛି ଆପଣଙ୍କୁ?
ମୋତେ ଲାଗୁନି। କାହିଁକି? କାରଣ ରିସେଣ୍ଟଲି ଜଣେ ସେକ୍ରେଟାରୀ ତାଙ୍କର କଥାବାର୍ତ୍ତା କରୁଥିଲେ ଯେ କେପ୍ ଟାଉନରେ ପାଣି ବର୍ଷା ହେଉନି, ଆମର ଏଠି ବି ବର୍ଷା ହେଉନି। ଆରେ ସେ କଥା ସେଠି ନୁହେଁ, କେପ୍ ଟାଉନରେ କାହିଁ ବର୍ଷା ହେଉନି ସେଇଟା ଆମେ ଦେଖିବାର ନାହିଁ। ଆମର ଏଠି ମୌସୁମୀ ପ୍ରବାହିତ ହୁଏ, ଆମର ବର୍ଷା ଅଲଗା କାରଣ ହୁଏ, ତାଙ୍କ ବର୍ଷା ଅଲଗା କାରଣ। ଯେହେତୁ ବର୍ଷା ଯେଉଁଠି ନ ହୁଏ ସେ ମରୁଭୂମିରେ ପାଲଟିଯାଏ, କେପ୍ ଟାଉନ୍ ମରୁଭୂମିରେ ପାଲଟିଯିବ। ୟା ବୋଲି କ'ଣ ଆମେ ନଈ ନଦୀକୁ ନଙ୍ଗଳା ହେବ ନା କ'ଣ?
ଆମର ଯେଉଁ ବହୁତ ପାଣି ଅଛି ତା ପାଇଁ ଆମେ ଯୋଜନା କରିବା ନା ନାହିଁ? ଆମର ପାଣି ନାହିଁ ବୋଲି ଆମେ ଯୋଜନା ବନ୍ଦ କରିଦେବା ନା କ'ଣ? ଆମର ପାଣି ଅଛି, ଆମର ଯୋଜନା କରିବା ଦରକାର
ଆଜ୍ଞା, ଆପଣ କହୁଛନ୍ତି ଆନ୍ତରିକତା ଥିଲା ଭଳି ଆପଣଙ୍କୁ ଲାଗୁନି, କିନ୍ତୁ ଯେଉଁଭଳି ଭାବରେ ସରକାର, ଯେଉଁଭଳି ଭାବରେ ସରକାରୀ ଦଳ ହଉ ବା ସରକାର ବିଧାନସଭାକୁ ଅଚଳ କରୁଛନ୍ତି, ଗାନ୍ଧୀ ମୂର୍ତ୍ତି ଆଗରେ ଧାରଣାରେ ବସୁଛନ୍ତି, ତ ଏସବୁ ତ ପୁଣି ଚାଲିଛି, ମହାନଦୀ ପାଇଁ ସେମାନେ କସରତ କରୁଛନ୍ତି।
ନା? ମୋତେ ଲାଗୁନି ସେଇ ନାଇଁ କସରତ ସେଇଟା ତ ଠିକ୍ ଅଛି। ଆମର ଦେଖନ୍ତୁ, ଆମର ଦୁଇଟା ଦିଗ, ଗୋଟେ ହେଉଛି ଉପର ମୁଣ୍ଡରେ ଛତିଶଗଡ଼କୁ ଆମକୁ ଜବାବ ଦେବାକୁ ପଡ଼ିବ, କିନ୍ତୁ ତାପରେ ଆମେ ବି ଆମର ସରସଜ୍ଜା ଆମର ରେଡ଼ି କରିବାକୁ ପଡ଼ିବ ନା, ଆମର ତୀର ବାଣ ସବୁ ରେଡ଼ି କରିବାକୁ ରଖିବାକୁ ପଡ଼ିବ ନା।
ହୁଁ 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 ହୁଁ
ଯେତେବେଳେ ଯୁଦ୍ଧ ହେବାକୁ ଯାଉଛି ଟ୍ରିବ୍ୟୁନାଲରେ ଯୁଦ୍ଧ ହେବାକୁ ଯାଉଛି, ଆମେ କହିବୁ ଆମର ଏଇ ବାଣ ଅଛି, ଆମେ କିଛି ନ କିଛି ଚୁପଚାପ ବସିଗଲେ ହେବ କି?
ଅର୍ଥାତ୍ ଆପଣଙ୍କ କହିବା କଥା ଆମେ ହୁଁ ହୁଁ ଅର୍ଥାତ୍ ଆମେ କେବଳ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତି ନ କରି ଯୁଦ୍ଧକୁ ମଇଦାନକୁ ଓହ୍ଲାଇବା ପାଇଁ ଆମେ ବର୍ତ୍ତମାନ ସଜବାଜ ହେଉଛୁ ବିନା ପ୍ରସ୍ତୁତିରେ।
ପ୍ରସ୍ତୁତି କାହିଁ ଜଣାପଡ଼ୁନି ତ। ପ୍ରସ୍ତୁତି ଆମ ପ୍ରସ୍ତୁତି ଏମିତି ହେବା ଦରକାର, ଯେଉଁଟା ଆପଣ କହିଲେ କିଛି ତ ହେଇନି ବ୍ୟାରେଜ, କିନ୍ତୁ ବ୍ୟାରେଜ ହେବା ପାଇଁ ପ୍ରପୋଜାଲ ତ ଆସିବା ଦରକାର। ବର୍ତ୍ତମାନ ଗୋଟେ ସର୍ଭେ ଦେବା ଦରକାର, ଯେ ଯେଉଁଟା ଥିଲା ଟିକରପଡ଼ା ଯେଉଁ ବରମୂଳ ପାସ୍, ତା ପାଇଁ ଗୋଟେ ସର୍ଭେ ହେଇକି ତ ଗୋଟେ ରିପୋର୍ଟ ଆସିବା ଦରକାର, ଏତିକି ଟଙ୍କା ଖର୍ଚ୍ଚ ହେବ ମେ ବି। ଦେଖନ୍ତୁ, ପୋଲାଭରମ ପ୍ରୋଜେକ୍ଟ କରିକି ଆନ୍ଧ୍ର ସରକାର 2000 କ୍ରୋର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ନେଇ ଚାଲିଗଲେ। ଆମର ଏତେ ପାଣି ଅଛି, ଆମେ ଗୋଟେ ଟିକରପଡ଼ା ଡ୍ୟାମ୍ ପ୍ରୋଜେକ୍ଟ କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଣିପାରିବାନି 1400 କୋଟି? 1400 କୋଟି ଆସିଗଲେ ଆମର ଡ୍ୟାମ୍ ହେବ, ପାଣି ରହିବ, ଆମର ଲୋକମାନେ ବେକାରୀ ଯୁବକମାନେ ଏମ୍ପ୍ଲୟମେଣ୍ଟ ପାଇବେ, କେତେ କ'ଣ ହେବ। ତ ଏଗୁଡ଼ାକୁ ଆମେ ଭାବିବାନି, ଆମେ ଏବେଠୁ ଡିମାଣ୍ଡ କରିଦେବା କଥା ଯେ ଆମର ଟିକରପଡ଼ା ଡ୍ୟାମ୍ ଆମେ କରିବୁ, ଆମର ସେ ପାଣିଟା ଆସି ରହିବ, ଆଉ ସେ ପାଣିରୁ ପୁଣି ନୟାଗଡ଼ କି ଆମର ଯେଉଁଟା ଅଛି ବ୍ରହ୍ମପୁର ଏରିଆ ଅଛି, ଯେଉଁଟା ଆମର ୱାଟର ସ୍କାର୍ସିଟି ଏରିଆ, ସେପଟକୁ ପାଣି ଯିବ। ଏଇ ପ୍ରପୋଜାଲ ଗୁଡ଼ାକ ଅଲରେଡ଼ି ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ପଠେଇଛି। ତ ୟାରି ଉପରେ ଟିକେ ଦୃଷ୍ଟି ଦେବା ଦରକାର, ୟାକୁ ଫୋକସ୍ କରିକି ଆଉ ଟିକେ ଏକ୍ସପାଣ୍ଡ କରିବାକୁ ପଡ଼ିବ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କରିବାକୁ ପଡ଼ିବ।
ତ ଆପଣଙ୍କୁ ଲାଗୁଛି କି କେବଳ ଫୋକସଟା ରହିଯାଉଛି ଛତିଶଗଡ଼ ସହିତ ବିବାଦ ଏବଂ ଛତିଶଗଡ଼ ପାଣି ଛାଡ଼ୁ, ଛତିଶଗଡ଼ କାହିଁକି ବ୍ୟାରେଜରେ ପାଣି ଅଟକେଇଲା, ସେ ଫୋକସ୍ ସହିତ ଏଇ ଯେଉଁ ଫୋକସ୍, ଏଇ କଥାଟାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଦିଆଯାଉଛି କି?
ସେଇ ଫୋକସ୍ଟା ତ ରହିବ, ଠିକ୍ ଅଛି, କଲମା ବ୍ୟାରେଜ ସେଇଟା ବି ଫାଇଟ୍ ହେବ, କିନ୍ତୁ ଏଠି ଆମେ ତ ରେଡ଼ି ହେବାକୁ ପଡ଼ିବ ନା, ଆମର କେତେ ବ୍ୟାରେଜ କରିବାକୁ ପଡ଼ିବ।
ନା ଏ କ୍ଷେତ୍ରଟାକୁ ଅଣଦେଖା କରାଯାଉଛି କି?
କାହିଁକି କିଛି ତ ପେପରରେ ବାହାରୁନି, ଗଭର୍ଣ୍ଣମେଣ୍ଟର କ'ଣ ପ୍ରପୋଜାଲ ଅଛି କିଛି ବାହାରୁନି, ଆଉ ଏଇସବୁ ଯେଉଁ ପ୍ରପୋଜାଲ ଅଛି ତାକୁ କେତେ ରିଭ୍ୟୁ କରାଯାଉଛି ଜଣାପଡ଼ୁନି, କିଛି ତ ଆକ୍ସନ୍ ନାହିଁ। ବର୍ତ୍ତମାନ ଦେଢ଼ ବର୍ଷ ହେଲା ଆମେ କ'ଣ କରୁଛୁ, 2014-16ରୁ ଆମେ ପାଟିତୁଣ୍ଡ କରୁଛୁ ପାଣି ଉପରେ, ମହାନଦୀରେ ପାଣି ନାହିଁ, ଠିକ୍ ଅଛି, ମହାନଦୀ ଯେଉଁ ପାଣି ଅଛି, ଓଡ଼ିଶାରେ ଯେଉଁ ସେୟାର, ଓଡ଼ିଶାରେ ଆରାଉଣ୍ଡ 24,000 MCF ପାଣି, ଓଡ଼ିଶାର ପାଣିଟାକୁ ଆମେ କେତେ ରଖୁଛୁ? ତେଲ ନଦୀ ଦେଖନ୍ତୁ, ତେଲ ନଦୀ ଏତେ ବଡ଼ ନଦୀ, ତେଲ ନଦୀ ହେଉଛି ଆମର second contributory, major contributory to Mahanadi, ତାପରେ ବ୍ୟାରେଜ କାହିଁ? ତାପରେ ବ୍ୟାରେଜ ନାହିଁ। ସୋ ବଲାଙ୍ଗୀର ଫଲାଙ୍ଗୀର ସେ ଏରିଆ ସବୁ ଇରିଗେଟ୍ ହେଇପାରିବ, ଦୁଇ ତିନିଟା ବ୍ୟାରେଜ ହେଇପାରିବ। ଆଉ ତା ଛଡ଼ା ଏଇ ଯେଉଁ ଆମର ବର୍ତ୍ତମାନ ବ୍ରିଜ୍ କରୁଛନ୍ତି, ଓଡ଼ିଶା ସରକାର ବ୍ରିଜ୍ କରୁଛନ୍ତି, ଠିକ୍ ଅଛି, ବ୍ରିଜ୍ ଯେଉଁ କରୁଛନ୍ତି, ବ୍ରିଜ୍ କମ୍ ବ୍ୟାରେଜ ବି କରିପାରିବେ। ଯେଉଁ ବ୍ରିଜ୍ରେ ଯେଉଁ ଖର୍ଚ୍ଚ ହେଉଛି 100 କୋଟି 150 କୋଟି, ଆଉ 4 ଗୁଣ ହେଲେ ବ୍ରିଜ୍ କମ୍ ବ୍ୟାରେଜ ହେଇପାରିବ, ବ୍ରିଜ୍ କମ୍ ବ୍ୟାରେଜ କରନ୍ତୁ। ତ ସେଇ ସବୁ ଜ୍ଞାନ କିଏ ଦେବ? ଗୋଟେ ଟେକ୍ନିକାଲ କମିଟି ହିଁ ଦେଇପାରିବ, ଡେଫିନେଟଲି ଆଡମିନିଷ୍ଟ୍ରେଟର ମାନେ ଦେଇପାରିବେନି। ତେଣୁ ଓଡ଼ିଶା ସରକାର ନିହାତି ତୁରନ୍ତ ଗୋଟେ ଟେକ୍ନିକାଲ କମିଟି କରନ୍ତୁ ଆଉ ସବୁ ଦିଗକୁ ବିଚାର କରନ୍ତୁ। ବହୁତ ମାନେ ଆକ୍ଚୁଆଲି ନେଡ଼ି ଗୁଣ କହୁଣିକି ବହିଗଲାଣି। ଟ୍ରିବ୍ୟୁନାଲ ବସିଲା ବେଳକୁ ଆମର ସବୁ ଜିନିଷ ରେଡ଼ି ହେବା ଦରକାର। ଟ୍ରିବ୍ୟୁନାଲ ୱିଦିନ୍ 1 ମନ୍ଥ ବସିବ କ୍ଲିୟରଲି, ଆଉ ବେଶୀ ଡେରି କରିପାରିବେନି ସେମାନେ, ଭାରତ ସରକାର ବେଶୀ ଡେରି କରିପାରିବେନି। ଟ୍ରିବ୍ୟୁନାଲ ବସିବ, ଟ୍ରିବ୍ୟୁନାଲ ବସିଲା ବେଳକୁ ଆମର ସବୁ ଜିନିଷ ରେଡ଼ି ହେଇକି ଅଛି ଟୁ ପ୍ରେଜେଣ୍ଟ ଯେ ଓଡ଼ିଶାର ଡିମାଣ୍ଡ ସେୟାର ଏତିକି, ଯେତିକି ପାଣି ଆସୁଥିଲା ଆରାଉଣ୍ଡ ଯେଉଁ ହୀରାକୁଦ ଡ୍ୟାମ୍ ତିଆରି ହେଲା ଯେଉଁ ଡିସାଇଡ଼ ହେଇଥିଲା ଯେ 12.4 ସବୁଠୁ କମ୍ ବର୍ଷା ବେଳେ 20.61 million acre foot ପାଣି ହେଲା ବେଳକୁ ହୀରାକୁଦକୁ ଦିଆଯିବ 12.48, ଉପର ମୁଣ୍ଡ ନେବ 8 ମିଲିୟନ ଏକର ଫୁଟ, ତାମାନେ 60-40। ସେ 60-40 ସେୟାର ଛତିଶଗଡ଼ରେ ଯେଉଁ ହାରଭେଷ୍ଟ ହେଉଛି ପାଣି, ତାର 60-40 ସେୟାରକୁ ଆମେ କ୍ଲେମ୍ କରିବା ଯେ ଆମେ ଏମିତି ୟୁଜ୍ କରିବୁ। ଏଇଥିରେ ବର୍ତ୍ତମାନ ମୁଁ ଭାବୁଛି ଓଡ଼ିଶା ସରକାର ବହୁତ ଫୋକସ୍ କରିବା ଦରକାର, ତାଙ୍କର 2-3ଟା ଡିପାର୍ଟମେଣ୍ଟକୁ ଲଗେଇଦେବା ଦରକାର। କାରଣ ଆଫ୍ଟର ଅଲ୍ ପାଣି ହିଁ ଜୀବନ, ଆମର ଫ୍ୟୁଚରଟା ପାଣି, ଖଣି ନୁହେଁ। ପାଣି, ଓଡ଼ିଶାର ମହାନଦୀ ପାଣିଟାକୁ କେମିତି ୟୁଜ୍ କରୁଛେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଭାବୁଛି ତାରି ଉପରେ ଓଡ଼ିଶା ସରକାର ନିହାତି ଦୃଢ଼ ପଦକ୍ଷେପ ନେବା ଦରକାର ଅଛି।
ଯେଉଁଭଳି ଭାବରେ କଲମାରୁ ପୁରୀ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ ଯାତ୍ରା ଚାଲିଛି, ଏଭଳି ଅଭିଯାନ ବା ଏଭଳି ଆନ୍ଦୋଳନ ଆପଣଙ୍କୁ ଲାଗୁଛି କେତେ ପ୍ରେସର ବିଲ୍ଡ କରିବ କେନ୍ଦ୍ର ଉପରେ ହେଉ ବା ରାଜ୍ୟ ସରକାରଙ୍କ ଉପରେ ହେଉ, ଛତିଶଗଡ଼ ଉପରେ ହେଉ, ଏ ସମସ୍ୟାର ସମାଧାନ ଦିଗରେ?
ଦେଖନ୍ତୁ, ଯେଉଁ ଆନ୍ଦୋଳନଟା ଆମର 2000 ଜୁଲାଇ 2016ରୁ ଆରମ୍ଭ କରିଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ କଥା ଶୁଣିଛନ୍ତି, ମୁଁ ମନା କରୁନି। ଆମେ ଯେଉଁ କହିଥିଲୁ ଯେ ସେ ଆମକୁ ଡାକିଥିଲେ, ମୋତେ ପର୍ସନାଲି ଡାକିଥିଲେ, ମୁଁ କହିଥିଲି ଯେ ଆପଣ ବର୍ତ୍ତମାନ ଯେଉଁ ରିଭର ବୋର୍ଡ ଫିଭର ବୋର୍ଡ ଏଇସବୁ କନଫ୍ୟୁଜନ୍ ନାହିଁ, ଆମର ଷ୍ଟେଟ୍ ଟ୍ରିବ୍ୟୁନାଲ ଡିମାଣ୍ଡ କରାଯାଉ। ସେ ଟ୍ରିବ୍ୟୁନାଲ ଡିମାଣ୍ଡ କଲେ, ଡିମାଣ୍ଡ କରିକି ଯେ ଉମା ଭାରତୀଙ୍କ ପାଖରେ ଯେତେବେଳେ ମିଟିଂ ଫେରିଲା, ସେ ଆସିଲା ପରେ ଆମ ସମସ୍ତଙ୍କୁ ଡାକିଲେ, ଆମ ସମସ୍ତଙ୍କୁ ସେ ନେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ସିନା ନେଉଛନ୍ତି, କିନ୍ତୁ ବାକି ତାଙ୍କ ତଳେ ଯେଉଁମାନେ ଅଛନ୍ତି ସେମାନେ କରୁନାହାନ୍ତି କାମ। କ୍ଷୋଭ ସେଇଠି।
କ୍ଷୋଭ ସେଇଠି, ସେମାନେ ବହୁତ କାଜୁଆଲ ନେଇଯାଉଛନ୍ତି ଯେ secretary is taking very casually, irrigation secretary is taking very casually. ଆଚ୍ଛା, ଏଇ ଯେଉଁ ମୁଭମେଣ୍ଟଟା ଆମର ହେଲା ମହାନଦୀ ବଞ୍ଚାଅ ଆନ୍ଦୋଳନର, ଦେଖନ୍ତୁ ଆମେ ଯେଉଁ ଦିଲ୍ଲୀ ଗଲୁ, ଦିଲ୍ଲୀରେ ହାଇଲାଇଟ୍ ହେଲା ଜିନିଷଟା, ଅଗଷ୍ଟ ମାସରେ ହାଇଲାଇଟ୍ ହେଲା, ଡିସେମ୍ବର 20ରେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ଅଲ୍ ପାର୍ଟି ଯାଇକି ବସିଲୁ। ସେଟା ହାଇଲାଇଟ୍ ହେଲା ବୋଲି ସିନା ଆମର ସୁପ୍ରିମକୋର୍ଟ କହିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ନହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ କହିଦେଇଥିଲା ପ୍ରଥମେ ଯେ ଓଡ଼ିଶା ସରକାର ଡାଟା ଦେଉନାହାନ୍ତି, ମୁଁ କରିପାରିବିନି। କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲାକୁ ସେଇ ଯେଉଁ ମାହୋଲଟା ମହାନଦୀ ବଞ୍ଚାଅ ଆନ୍ଦୋଳନ କଲା, ତା ପାଇଁ ତ ଟ୍ରିବ୍ୟୁନାଲଟା ହେଲା। ନହେଲେ ଟ୍ରିବ୍ୟୁନାଲ କୌଣସି, ଦେଖନ୍ତୁ ଏତେ କାବେରୀ ଗୋଦାବରୀ କୌଣସି ଜାଗାରେ ଟ୍ରିବ୍ୟୁନାଲ ବର୍ଷକ ଭିତରେ ହେଇନି।
ଓକେ
ଏଇଟା ଫାର୍ଷ୍ଟ ଟାଇମ୍ ଏଇ ମହାନଦୀରେ ଆମର ଯେଉଁ ବହୁତ ବଡ଼ ମୁଭମେଣ୍ଟ ହେଲା, ବର୍ଷେ 2 ମାସ ଭିତରେ ଟ୍ରିବ୍ୟୁନାଲ ହେଇଗଲା।
ଓକେ
ସୋ ଏଇଟା ଡେଫିନେଟଲି ଓଡ଼ିଶାବାସୀଙ୍କର, ମୁଁ ମହାନଦୀ ବଞ୍ଚାଅ ଆନ୍ଦୋଳନ କେବଳ କହୁନି, ଆମକୁ ନବୀନ ପଟ୍ଟନାୟକ ସରକାର ବହୁତ ସପୋର୍ଟ କରିଛନ୍ତି, ଅଲ୍ ପାର୍ଟି ସପୋର୍ଟ କରିଛନ୍ତି, ସମସ୍ତେ ସପୋର୍ଟ କରିଛନ୍ତି, ଓଡ଼ିଶା ଲୋକ ଜାଗୃତ ହେଇଛନ୍ତି, ସେଇଥିପାଇଁ ଟ୍ରିବ୍ୟୁନାଲ ହେଲା।
ଓକେ,
ତେଣୁ ବର୍ତ୍ତମାନ ବି ଓଡ଼ିଶା ଲୋକ ଜାଗୃତ ହେବା ଦରକାର ଯେ ଓଡ଼ିଶାରେ ଏଇ ଏଇ ବ୍ୟାରେଜ ହଉ, ମୁଖ୍ୟମନ୍ତ୍ରୀ କଡ଼ା ପଦକ୍ଷେପ ନିଅନ୍ତୁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ଟ୍ରିବ୍ୟୁନାଲ ଗଠନ ହେବା ସହିତ ଛତିଶଗଡ଼ ସହିତ ଆଇନର ଲଢ଼େଇ ସହିତ ଏକଥା ମଧ୍ୟ ଗୁରୁତ୍ୱ ଦେବା ଦରକାର ଯେ ଯେଉଁ ତଥ୍ୟ ଆମେ ଟ୍ରିବ୍ୟୁନାଲ ଆଗରେ ରଖିବା, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ, ସେ ତଥ୍ୟ ଆମ ପାଖରେ ରହିଛି କି, ଆମେ କେତେ ପ୍ରସ୍ତୁତ ଅଛୁ, ଯେ ଆମେ ଡ୍ୟାମ୍ ନିର୍ମାଣରେ କେତେ ଆଗେଇ ଯାଇଛୁ। ଛତିଶଗଡ଼ ଯଦି ତା ରାଜ୍ୟର ସୁରକ୍ଷା ପାଇଁ ଯଦି ଡ୍ୟାମ୍ ନିର୍ମାଣ କରିପାରୁଛି ଏବଂ ଯଦି ତା ନିଜର ସ୍ୱାର୍ଥ କଥା ଦେଖୁଛି, ଆମେ ମଧ୍ୟ ଆମ ନିଜର ସ୍ୱାର୍ଥ କଥା ଦେଖିବା ପାଇଁ କେତେ ବନ୍ଧ ନିର୍ମାଣ କରୁଛୁ। କାହିଁକି ହୀରାକୁଦ ପରେ ଦ୍ୱିତୀୟ ନଦୀବନ୍ଧ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ? ସରକାରଙ୍କ ପାଖରେ ଏନେଇ କ'ଣ ରହିଛି ପ୍ରସ୍ତାବ, ଏନେଇ କ'ଣ ବିଚାର ରହିଛି, ଏ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଟ୍ରିବ୍ୟୁନାଲ ଆଗରେ ଉପସ୍ଥାପନ ହେଲା ବେଳକୁ ରାଜ୍ୟ ସରକାର ଯେମିତି ପୁରା ପ୍ରସ୍ତୁତ ଥିବେ, ତାହା ବର୍ତ୍ତମାନ ଦିନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନହେଲେ ଏଇଭଳି ଭାବରେ କଲମା କଷଣ ଦେଇ ଚାଲିଥିବ ଏବଂ ମହାନଦୀ ଉପରେ ନିର୍ଭର କରୁଥିବା ରାଜ୍ୟବାସୀ କଷଣର ଶିକାର ହୋଇ ଚାଲିଥିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।